ପଥୋତ୍ସବ ପାଇଁ ବିଏମସିର ସାଇକ୍ଲୋଥନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆସନ୍ତା 24 ତାରିଖ ଦିନ ହେବ ପଥୋତ୍ସବ 2023-24। ଏହି ଉପଲକ୍ଷେ ସାଇକ୍ଲୋଥନ୍ କରାଯାଉଛି। ସାଇକ୍ଲୋଥନ୍ରେ ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ଅଧିକାରୀ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ସାଇକେଲ ପ୍ରେମୀ ସାମିଲ ହୋଇଛନ୍ତି।
ଆଜି ସାଇକ୍ଲୋଥନ୍ ଆରେଞ୍ଜ ହେଇଯାଇଛି ଏ ପଥୋତ୍ସବର ଗୋଟେ ପ୍ରମୋସନ୍ ପାଇଁ। ଆସନ୍ତା ସଣ୍ଡେ ଦିନ ଆମେ ପଥୋତ୍ସବ କରିବା ପାଇଁ ଯାଉଛୁ। ତ ଆଜି ସାଇକ୍ଲୋଥନ୍, କାଲି ୱାକେଥନ୍। ଅଧିକାଧିକ ଲୋକ କେମିତି ସାମିଲ ହେବେ ଆମର ପଥୋତ୍ସବରେ, ସେ ଆମର ଅବଜେକ୍ଟିଭ ରହିବ।
ପଥୋତ୍ସବ ପାଇଁ ମଧ୍ୟ ଗୋଟେ ସେପାରେଟ୍ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଗୋଟେ ଷ୍ଟେଜ୍ କରାଯାଇଛି। ଯେଉଁମାନଙ୍କର ସବୁ ଟ୍ୟାଲେଣ୍ଟ ରହିଛି, କିଏ ଗୀତ ଗାଉଛି, କିଏ ଡାନ୍ସ କରୁଛି, କିଏ ପେଣ୍ଟିଂ କରୁଛି, ସେମାନେ ମଧ୍ୟ ଦେଖେଇ ପାରିବେ। ତା ଛଡ଼ା ଯେମିତି ଜେନେରାଲି ସମସ୍ତେ ଆସି ପାର୍ଟିସିପେଟ୍ କରନ୍ତି, କିଏ ସ୍କେଟିଂ କରେ, କିଏ ସାଇକ୍ଲିଂ କରେ, କିଏ ପେଣ୍ଟିଂ କରେ, ରଙ୍ଗୋଲି କରେ, ଏ ସବୁ ଜିନିଷ ସେମାନେ ମଧ୍ୟ କରିପାରିବେ। କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ପାଇଁ ପଥୋତ୍ସବ, ସମସ୍ତଙ୍କର ପଥୋତ୍ସବ, ତେଣୁ ସମସ୍ତେ ବହୁ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରନ୍ତୁ, ଆମକୁ ଭଲ ଲାଗିବ।
ବହୁତ ଭଲ ଲାଗୁଛି। It's a good experience for the youth and for the other people also, ଯିଏ ଜଏନ୍ କରିଛନ୍ତି ଆମମାନଙ୍କୁ ଏଇଠି। ମୋତେ ତ ବହୁତ ରିଫ୍ରେଶିଂ ଲାଗିଲା, ଏନ୍ଜୟମେଣ୍ଟ ବି ବହୁତ ହେଲା। I hope everyone else also enjoyed.
ଆଜିର ଯେଉଁ ସାଇକ୍ଲୋଥନ୍ କରିଛି ବିଏମସି, ଏଇଟା ଗୋଟେ ୱାର୍ମ ଅପ୍ ଟାଇପ୍ର। ତ ଲୋକମାନେ ସେତିକି ଆକ୍ଟିଭନେସ୍ ଆଜିଠୁ ଦେଖାଉଛନ୍ତି। ଏତେ ମାତ୍ରାରେ ଆଜି more than 150 cyclist ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି। ତ ମୋତେ ଲାଗୁଛି ନେକ୍ସଟ ୱିକ୍ରେ ଯେତେବେଳେ ଆମେ ପଥୋତ୍ସବ ଷ୍ଟାର୍ଟ କରିବା, ସେଠି ବହୁତ ସାରା ପାର୍ଟିସିପାଣ୍ଟ ଦେଖିବାକୁ ମିଳିବ, ବହୁତ ସାରା ଇନଭଲଭମେଣ୍ଟ ରହିବେ। ତ ଗୋଟେ ଭଲ ଏନକରେଜମେଣ୍ଟ ଗୋଟେ ଏଇଟା ବିଏମସିର ଗୋଟେ ଫାଷ୍ଟ ଇନିସିଏଟିଭ୍, ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ।